ଜୟ ଜଗନ୍ନାଥ। ମୁଁ ସୌଭାଗିନୀ। ଆମର ଆଶାବାଡ଼ି ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ଆସିଛୁ ରାଉରକେଲାର ଗଙ୍ଗାଧରପାଲିରେ ଜଣେ ମଉସା, ତାଙ୍କ ପାଖକୁ ଆମେ ଆସିଛୁ। ସବୁ ଦେଖାଯାଉନାହାନ୍ତି, ଅନ୍ଧାର ଅଛି। ଚଳିବ। ମଉସା, ଭଲ ଅଛ? ଭଲ ଅଛ? ହଁ, ଏଇଟା ତୁମର ଲାଗି। ଏଇଟା ତୁମର ଲାଗି। ହଁ, ଭଲ ଅଛ ତ? ହଁ, ଆମର ସବୁ ଦେଖ, ସବୁ ଝି ମାନେ ଆସିଛନ୍ ତୁମର ଲାଗି। ହଁ। ହଁ? ସବୁ ଖାଇବ।
ବାଡ଼ି ଧରିଲେ ଚାଲି ପାରୁଛନ୍ତି। ଏଇ ବାଡ଼ିଟା, ଏଇ ବାଡ଼ିଟି ଦେଖ, ସେ ବାଡ଼ି ଦେଖିବା ତ।
ତାଙ୍କ ଆଶା ବାଡ଼ିଟା ଖରାପ ହେଇଯାଇଛି। ଆମେ ନେକ୍ସଟ ମନ୍ଥ ବେଳକୁ ଆଶା ବାଡ଼ି ଗୋଟେ ଦବା।
ଏଇଟା ରଖିଦେ, ନୂଆଟା ନେଇ ଆସିବା।
ହଁ, ଏଇଟା ଖରାପ ହେଇଯାଇଛି ନା ଆଉ।
ତାଙ୍କୁ ଏ ରାଉଣ୍ଡ ବାଲା ଆଣିକି ଦେଲେ ଭଲ ହବ କି? ଏଇଟା ନେଇକି ରାଉଣ୍ଡ ବାଲା।
ଏଇଟା ଗୋଟେ ପଟେ ଏମିତି ଦେଇକି ସେ
କାପି ଦେଇକେ ମଗେଇ ଦେଲେ ବନାଇକେ।
କୁହ ଯେ ତମ ପୁଅ ଝିଅମାନଙ୍କ ସାଙ୍ଗ ଆମେ ଆସିଛୁ। ଆଉ
ଯିବା।
ସେ ପୁରା ଘାବରି ଯାଉଛନ୍ତି, ଆମେ ଏତେ ସବୁ ଆସିଯାଇଛୁ ତ ସେ ଘାବରି ଯାଉଛନ୍ତି ଫାଷ୍ଟ ଫାଷ୍ଟ। ଆମେ ତ ତାଙ୍କ କଥା ଆମେ କହିପାରୁନୁ ସାଦ୍ରୀ ଭାଷା ତ ଭାଉଜ ଟିକେ ଟିକେ କହିପାରୁଛି। ଆମେ ଓଡ଼ିଆରେ ତାଙ୍କୁ କହୁଛୁ, ସିଏ ତାଙ୍କୁ ଟ୍ରାନ୍ସଲେଟ୍ କରିକି କହୁଛନ୍ତି। କିନ୍ତୁ ବାଇ ଥ୍ରୁ କୁହାଯାଉଛି ଆଉ ସେ ଟିକେ ଟିକେ ଓଡ଼ିଆ ବୁଝୁଛନ୍ତି ଟିକେ। ଜାଣିଲେ ସାଙ୍ଗମାନେ, ମଉସାଙ୍କର ପୁଅ ଝିଅ ସମସ୍ତେ ଆସନ୍ତି, କିନ୍ତୁ ବ୍ୟସ୍ତବହୁଳତା ଭିତରେ ମଉସାଙ୍କୁ କେହି ଟାଇମ୍ ଦେଇପାରୁନାହାନ୍ତି। ସେଥିପାଇଁ ଆମକୁ ପଡ଼ିଶା ଘର ଲୋକ ଫୋନ୍ କରିଥିଲେ, ଆମେ ଯାଇଥିଲୁ, ତାଙ୍କୁ କିଛି ସାହାଯ୍ୟ କରିକି ଆଇଲୁ। ଆଉ ପ୍ରତି ମାସ ଆମେ କଥା ଦେଇକି ଆସିଛୁ, ତାଙ୍କୁ କିଛି ନା କିଛି ସାହାଯ୍ୟ କରିବୁ। ଏଇଟା ସୁଜି ଖାଇବ, ସୁଜି।
ଦାନ୍ତ ଇଏ ହଉନି ତ।
ହଁ, ଏଇ ଯୋଉ ଝି ମାନେ ଅଛନ୍ତି, ତାଙ୍କର ମା କେ କହିବ ଟିକେ ଟିକେ ବନେଇଦେବେ ଆଉ ତମେ ଖାଇବ। ଆଁ, ଠିକ ଅଛି। ଆମର ସମସ୍ତେ ଆସିଛନ୍ତି, ସବୁ ମେମ୍ବର ବି ଆସିଛନ୍ତି ମଉସାଙ୍କ ପାଖକୁ। ଆମେ ତ ସାଦ୍ରୀ ଭାଷା ଟିକେ କହିପାରୁନୁ, ଭାଉଜ କହୁଛନ୍ତି। ସାଙ୍ଗମାନେ, ଆମ ସେବା ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟେ ସେୟାର ଏବଂ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ ଆପଣଙ୍କୁ କେମିତି ଲାଗିଲା, ଆଉ ଭିଡ଼ିଓଟି କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆଶାବାଡ଼ିକୁ କେତେ ମାତ୍ରାରେ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।